ଯେବେ ଜପୁଛି ସେହି ରାଜା ଦଣ୍ଡ ମୋ ଠାରୁ ନେବେ ଚରମ ପ୍ରତିଶୋଧ। କାରଣ ଓ ମହାରାଜା ଦଣ୍ଡକାସୁର।
क्या हुआ ଦଣ୍ଡକାସୁର? ଚୁପଚାପ ସେଠାରେ ଠିଆ ହୁଅ।
ରାଜା ଦଣ୍ଡ,
ଓହୋ ରାଜା ଦଣ୍ଡ,
ତୁ ପୁଣି ଆସୁଛ ସମ୍ମୁଖେ ମୋହର।
କାହିଁକି କାଣ୍ଡ ଜ୍ଞାନ ହରାଇ ଧ୍ୱଂସ କରୁଛ ମୋର ନିରୀହ? ଆଉ କାହିଁକି ମୁନି ଋଷିମାନଙ୍କୁ ଦେଉଛ ନିର୍ଯାତନା ପାଇଁ?
କାହିଁକି ନା ସେଇଟା ହେଉଛି ମୋର ଜନ୍ମଗତ ଅଧିକାର।
ରହ ରହ ନିର୍ବୋଧତା, ମରରେ ଆଜି ବାନ୍ଧି ନେବ କାଳ। ନାହିଁ ଦୋଷ ଗତି ତେମୁଣ୍ଡି ବିପତ୍ତି, ନାହିଁ ଦୋଷ ଗତି ତେମୁଣ୍ଡି ବିପତ୍ତି, ସମରେ ହୋଇତୁ ସମରେ ଆଜି ବାନ୍ଧି ନେବ। ରହି ଧରା ଧାମ କର ଭଲ କର୍ମ, ରହି ଧରା ଧାମ କର ଭଲ କର୍ମ, ଆରତ ନ କୁହ ଧମରେ ଆଜି ବାନ୍ଧି ନେବ କାଳ।
ଏଇ ରାଜା ଦଣ୍ଡ, ଆବେ ବଞ୍ଚେଇବୁ ଯଦି ଆଗେ ଥରେ ଧ୍ୟାନ କର ସେଇ ଶନୀଶ୍ୱର ନାମ। ନଚେତ୍ ପଡ଼ିବ ତୁହେ ମରଣ ଗର୍ଭରେ ନା।
এইবার দণ্ডকালী বরদান ମିଶାଇ ଦେବି ମାଟି ନତେ হবে, ମିଶାଇ ଦେବି ମାଟି ନତେ হবে। କିଏ ତୁହି?
ସାଗର ମନ୍ଥନୁ ଯିଏ ଖାଇଛି ଅମୃତ, ଦାନବ ବଂଶରେ ଯିଏ ରହିଛି ଅମର, ରକ୍ଷଣ କରୁଛି ଚନ୍ଦ୍ର ସୂର୍ଯ୍ୟ ରହିଛି ଗଗନ ମଣ୍ଡଳେ, ମୁଁ ସେଇ ମହାକାଳ ରାହୁ।
ରାହୁଦେ, ଏଠାରେ କାହିଁକି ରାହୁଦେ?
ତୁମେ ମୋହର ଶତ୍ରୁ, ଶନୀଶ୍ୱରର ପରମ ଭକ୍ତ, ତେଣୁ ତୁମେ ମଧ୍ୟ ମୋହର ଶତ୍ରୁ। ତୁମେ ଆମ ଦାନବ ବଂଶର ଚିର ଶତ୍ରୁ। ଧ୍ୱଂସ କରିଦେବି ତୋହର ଭାଗ୍ୟ ଭବିଷ୍ୟତ। ଯଦି ଏ ସଂସାରରେ କିଛି ଦିନ ବଞ୍ଚିବାକୁ ଚାହେଁ, ତାହେଲେ ମୋର ପାଦ ସେବା କରିବ, ଆଉ ସବୁଦିନ ପାଇଁ ଭୁଲିଯିବ ସେ ପାଷାଣ୍ଡ ସ୍ୱାମୀକୁ।
ତୁମେ ମୋ ଆରାଧ୍ୟ ଦେବତା ମହାରାଜ ଶନିଙ୍କର ଶତ୍ରୁ ନୁହେଁ, ମୋର ମଧ୍ୟ ଶତ୍ରୁ। କଦାପି ତୁମରି ଚରଣେ ଭକ୍ତି ପ୍ରଣତି ପୂଜା ଆରାଧନା ଯେତେ ହେଲେ ବି ବିପଦ।
ନାଇଁ ନାଇଁ ରେ ରାଜା ଦଣ୍ଡ, ମୁଁ ତୋତେ ଆଉ ଆଗକୁ ଯିବାକୁ ଦେବି ନାହିଁ ରେ।
ରାହୁଦେ,
ରକ୍ଷା କର ପ୍ରାଣକୁ ତୋହର।
ରାହୁଦେ,
ମୁଁ ଦେଖି।
କିପରି ରକ୍ଷା କରିବ ତତେ? କାରଣ ମୋ ମହାକାଳ ରାହୁ ଖାଇଛି ଅମୃତ।
ଏଇଠାରେ ଠିଆ ହୁଅ ରାହୁ। ଓ ସେଇ ଗ୍ରହ ରାଜ ଶନି, ତୋହର ଉପରେ ଦୁର୍ବାର ସାହସ ହେଲା କିପରି? ମୋହର ଭକ୍ତକୁ ଆସି ଦେଉଅଛୁ ଦଣ୍ଡ।
ଦଣ୍ଡ ଦେଉଛି, ଦେଉଥିବି ତୁମର ପିତା ଗଗନ ଭାସ୍କର।
ରାହୁ,
ଦଣ୍ଡ ଦେବି ବିଶ୍ୱ ଚରାଚରେ, ଆଉ ଆମ ଦାନବ ବଂଶକୁ ଧ୍ୱଂସ କରିବାର ନେବି ଚରମ